ଆସିଲାଣି ପାର୍ବଣ। ପାର୍ବଣ ପାଖେଇ ଆସିଲେ ମେଲୋଡି ଗ୍ରୁପ୍ ଓ ବ୍ୟାଣ୍ଡ ପାର୍ଟିଙ୍କ ମଧ୍ୟରେ ସୃଷ୍ଟି ହୁଏ ଉନ୍ମାଦନା। ଆଉ ଢେର ଦିନ ପୂର୍ବରୁ ଆରମ୍ଭ ହୋଇଯାଏ ରିହର୍ସାଲ। କିନ୍ତୁ କରୋନା ପାଇଁ ସବୁ ଫିକା। ଚଳିତ ବର୍ଷ କୋଭିଡ କଟକଣା ଭିତରେ ପରଦା ଆଢୁଆଳରେ ବିନା ଭକ୍ତରେ ପୂଜା ପାଇବେ ମା। ଝଲସିବନି ପୂଜା ମଣ୍ଡପ କି ଶୁଭିବନି ମେଲୋଡି କଳାକାରଙ୍କ ସ୍ୱର।
କରୋନା ପାଇଁ ସବୁ ଫିକା। ନା ଝଲସିବ ତୋରଣ, ନା ଶୁଭିବ କଳାକାରଙ୍କ ସ୍ୱର। 2 ବର୍ଷ ହେବ କରୋନା ପାଇଁ ଫିକା ପଡ଼ିଛି ପୂଜା ମାହୋଲ। ଚିନ୍ତାରେ ପଡ଼ିଛନ୍ତି ମେଲୋଡି ଓ ବ୍ୟାଣ୍ଡ ପାର୍ଟି କଳାକାର। ହେଉନି ରିହର୍ସାଲ କି ଶୁଭୁନି ମେଲୋଡିର ଧୁନ୍। ପାର୍ବଣ ଆସିଲେ କଳାକାରଙ୍କ ସୁମଧୁର ଗୀତରେ କମ୍ପି ଉଠେ ମାହୋଲ। ଦର୍ଶକଙ୍କୁ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଦେବାକୁ ପ୍ରସ୍ତୁତ ହୋଇପଡ଼ନ୍ତି କଳାକାର। ହେଲେ କରୋନା ଲାଗି ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ଗାଇଡଲାଇନରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନା।
କିନ୍ତୁ ଆଜିକି 2 ବର୍ଷ ହେଇଗଲାଣି ଏଇ ଅବସ୍ଥାରେ ଆମେ ଅଛୁ। ନା ସରକାର ଆମ ପ୍ରତି କୌଣସି ଆର୍ଥିକ ସାହାଯ୍ୟ ନା କିଛି ଗୋଟେ ସୁବିଧା ଦେଇଛନ୍ତି ନା ଭଲ। ଏମିତି ଆମର ଭଳିଆ କେତେ ଲୋକ ଏମିତି ଅସୁବିଧାରେ ଅଛନ୍ତି। ସେ ନେଇକି କିଛି ମାତ୍ରାରେ ଆମେ ଯେମିତି ପରିବାର ପ୍ରତିପୋଷଣ କରିପାରିବୁ, ସେଥିପାଇଁ କିଛି ଗୋଟେ ସହଯୋଗର ଚିନ୍ତାଧାରା ରଖନ୍ତି। ଏତେ କଟକଣା କଲେ ଆମ ଭଳିଆ ଲୋକ ଚଳିପାରିବେ।
ପାର୍ବଣ ସମୟରେ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି ବ୍ୟାଣ୍ଡ ପାର୍ଟି କଳାକାର। ଗଣେଶ ପୂଜାଠାରୁ କାଳୀପୂଜା ପର୍ଯ୍ୟନ୍ତ ଦୀର୍ଘ 4 ମାସ ଧରି ମଣ୍ଡପମାନଙ୍କରେ ଜମିଥାନ୍ତା ମେଲୋଡି। କିନ୍ତୁ 2 ବର୍ଷ ହେବ ହାତ ବାନ୍ଧି ବସିଛନ୍ତି କଳାକାର। ଭୁବନେଶ୍ୱରରେ 60ରୁ ଅଧିକ ମେଲୋଡି ଗ୍ରୁପ୍ ଓ 50ରୁ ଅଧିକ ବ୍ୟାଣ୍ଡ ପାର୍ଟି ଗ୍ରୁପ୍ ରହିଛି। ସେମାନେ ମଞ୍ଚକଳା ପରିବେଷଣ କରି ଲୋକଙ୍କ ମନୋରଞ୍ଜନ କରିବା ସହ ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ଏବେ କିନ୍ତୁ ଦୈନନ୍ଦିନ ଜୀବନରେ ଚଳିବା ପାଇଁ ସଂଘର୍ଷ କରୁଛନ୍ତି।
ଆମେ ଆଗକୁ କେଉଁ ଭଳିଆ ଚଳିବୁ? ମଣିଷର ଗୋଟେ ଧୈର୍ଯ୍ୟ ଯେଉଁ ଥାଏ, ସେ ଧୈର୍ଯ୍ୟ ବି ବର୍ତ୍ତମାନ ବିଚଳିତ ହେଲାଣି। ଆମେ କ'ଣ କରିବା? ମାନେ କିଛି କାହାକୁ ତ ଆମେ କହିପାରୁନି, ଆମେ ତ କାହାକୁ କିଛି କଲା ଭଳିଆ ଆମେ ହେଇନୁ, କି ନିଜକୁ ନିଜେ ଚଳିଲା ଭଳିଆ କିଛି ବି ଆମ ପାଖରେ ନାହିଁ ବର୍ତ୍ତମାନକୁ।
ସରକାର କୌଣସି କାର୍ଯ୍ୟକୁ ଡିସିସନ୍ ନେଲା ପୂର୍ବରୁ ଭାବିବା ନିହାତି ଦରକାର ଯେ ଯେଉଁ ଡିସିସନ୍ ନିଆଯାଉଛି ଆ ବଦଳେ କୌଣସି ଲୋକର ଅସୁବିଧା ଆସୁଛି ନା ନାହିଁ, ସେମାନେ ଗୁଡ଼ାକ ବୁଝନ୍ତୁ। ଡାଇରେକ୍ଟ ଯାହା ବି ମନକୁ ଆସୁଛି ସେ ଡିସିସନ୍ ନେଇଯାଉଛନ୍ତି, ଯାହା ବଦଳେ ଆମ ଭଳିଆ ଗରିବ ଲୋକ, କଳାକାର ଲାଇନ୍ର ଯେଉଁମାନେ ବାଜା ବଜେଇଲେ ଚଳି ଆସୁଥିଲେ, ସେମାନେ ଆଉ ଚଳିବା ସକ୍ଷମ ହେଉନାହାନ୍ତି।
ଆସୁଛନ୍ତି ମା, ଆଉ କିଛି ଦିନ ଗଲେ ଧରାପୃଷ୍ଠରେ ଅବତରଣ କରିବେ ଜଗତଜନନୀ ମା ଦୁର୍ଗା। ଚଳିତ ବର୍ଷ କୋଭିଡ କଟକଣା ଭିତରେ ପରଦା ଆଢୁଆଳରେ ପୂଜା ପାଇବେ ମା। ଶୁଭିବନି ସାଉଣ୍ଡ, ଲାଗିବନି ଲାଇଟ୍, ସେଥିପାଇଁ ଚିନ୍ତାରେ କଳାକାର। ଭୁବନେଶ୍ୱର କ୍ୟାମ୍ପ ପର୍ସନ ପ୍ରତାପଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।